ପରିବା ସହ ବିକୁଛନ୍ତି ଏଆଇ ଡାଟା। ମୁଣ୍ଡରେ ଡିଭାଇସ୍ ଲଗାଇ ମାସକୁ ରୋଜଗାର ଲକ୍ଷେ ଟଙ୍କା। ପରିବା ବିକାଳିଙ୍କର ଅଜବ କାହାଣୀ। ଦର୍ଶକ ବନ୍ଧୁ, କୁହାଯାଏ ସମସ୍ତଙ୍କ ପାଖରେ କିଛି ନା କିଛି କରି ଦେଖାଇବାର ଦକ୍ଷତା ଅଛି, ଆଉ ଯାହାର ପ୍ରମାଣ ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ବେଙ୍ଗାଲୁରୁରେ ଜଣେ ପରିବା ବ୍ୟବସାୟୀ ଏଆଇ ପାଇଁ ତଥ୍ୟ ବିକ୍ରି କରି ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବେଙ୍ଗାଲୁରୁରେ ରାସ୍ତାରେ ପନିପରିବା ବିକୁଥିବା ଏହି ବ୍ୟକ୍ତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ତାଙ୍କ ମୁଣ୍ଡରେ ଏକ ଅଜବ ଯନ୍ତ୍ର ପିନ୍ଧି ଏପରି କାର୍ଯ୍ୟ କରୁଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଙ୍ଗାଲୁରୁ ପ୍ରାୟତଃ ଅଜବ ଖବର ପାଇଁ ଜଣାଶୁଣା, ଆଉ ଏଥର ମଧ୍ୟ ସେଭଳି କିଛି ଅଜବ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲୁଛି, ଯେଉଁଥିରେ ଜଣେ ପନିପରିବା ବିକ୍ରେତା ଏଆଇ ପାଇଁ ତଥ୍ୟ ବିକ୍ରି କରୁଥିବାର ମଧ୍ୟ ଦେଖାଯାଉଛି। ଜଣେ ମୁଣ୍ଡରେ ଲାଗିଥିବା ଡିଭାଇସ୍ ଦେଖି ହୁଏତ ସମସ୍ତେ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଭିଡିଓ କଲାବେଳେ ସେହି ପରିବା ବିକାଳିଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଏହା କୌଣସି ଖେଳ ନୁହେଁ, ବରଂ ଏଆଇର ଏକ ନୂତନ ଉତ୍ସ। ଏଆଇ କମ୍ପାନୀଗୁଡ଼ିକୁ ସେମାନଙ୍କର ମେସିନ୍ ଏବଂ ରୋବୋଟଗୁଡ଼ିକୁ ମଣିଷ ଭଳି ଆଚରଣ ଶିଖାଇବା ପାଇଁ ତଥ୍ୟ ଆବଶ୍ୟକ ହୋଇଥାଏ, ଆଉ ସେହି ତଥ୍ୟ ଯୋଗାଇବାର କାମ କରୁଥିଲେ ପରିବା ବିକାଳି ବ୍ୟକ୍ତି ଜଣକ। ମିଳିଥିବା ରିପୋର୍ଟ ଅନୁସାରେ ଏହି ତଥ୍ୟ ସଂଗ୍ରହ କାର୍ଯ୍ୟ ପନିପରିବା ବିକ୍ରେତାଙ୍କ ପକେଟ ପୂରଣ କରୁଛି। ଦାବି କରାଯାଇଛି ସେ ଏହି କାର୍ଯ୍ୟ ପାଇଁ ଘଣ୍ଟାକୁ 350 ଟଙ୍କା ରୋଜଗାର କରନ୍ତି, ଆଉ 10 ଘଣ୍ଟା କାମ କଲେ ଦିନକୁ ପାଖାପାଖି 3500 ଟଙ୍କାରୁ ଅଧିକ ରୋଜଗାର କରନ୍ତି, ଆଉ ଏକ ମାସ ମଧ୍ୟରେ ସେ 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରନ୍ତି। ତେବେ ଜଣେ ପରିବା ବିକାଳି ହୋଇ ତାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଭାଇରାଲ ଭିଡିଓଟିକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କମେଣ୍ଟସ୍ ମଧ୍ୟ ଆସୁଛି, କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ରହୁଛି କି ଆଜି ଆମେ ଏଆଇ ପାଇଁ ଅନେକ ତଥ୍ୟ ସଂଗ୍ରହ କରୁଛୁ, କିନ୍ତୁ କାଲି ଏହି ଏଆଇ ଆମ ଚାକିରି ଛଡ଼ାଇ ନେବ। ଏହାକୁ ଆସୁଥିବା ବିପଦର ଏକ ବାହକ ଭାବରେ ମଧ୍ୟ ଲୋକେ ଦେଖୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିଲେ ଜଣେ ପରିବା ବିକାଳି ହୋଇ ପନିପରିବା ବିକିବା ସହ ବର୍ତ୍ତମାନର ପ୍ରଯୁକ୍ତି ବିଦ୍ୟା ଏବଂ କଠିନ ପରିଶ୍ରମକୁ ମିଶ୍ରଣ କରି ସେ ଧନୀ ହେଉଛନ୍ତି। ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ସେ ଜାଣିନାହାନ୍ତି। ତେବେ ଏହି ପରିବା ବିକାଳିଙ୍କର ଏଭଳି ପ୍ରୟାସକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.